ଓହ୍ଲାଇଲେ ଲୋକେ। ଜାତୀୟ ରାଜପଥ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ୭ରୁ ୮ ଦିନ ହେବ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ାରେ ପାଣି ସମସ୍ୟା ଲାଗି ରହିଛି। ବହୁବାର ଅଭିଯୋଗ କରିବା ପରେ ବି ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଥିବା ଆନ୍ଦୋଳନକାରୀ କହିଛନ୍ତି। ବଡ଼ପଡ଼ା ଗାଁର ଶତାଧିକ ମହିଳା ଭବାନୀପାଟଣା ଜୟପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଏଥିଯୋଗୁଁ ୨ ଘଣ୍ଟାରୁ ଅଧିକ ସମୟ ଧରି ଜାତୀୟ ରାଜପଥରେ ଯାତାୟାତ ବନ୍ଦ ରହିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲା। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ମିଳିବା ପରେ ହଟିଛି ଆନ୍ଦୋଳନ। ଅଂଶୁମାନ ପାତ୍ର ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ଅଂଶୁମାନ, କଣ ବର୍ତ୍ତମାନର ସ୍ଥିତି?
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ସୂଚନା, ବର୍ତ୍ତମାନ ରାସ୍ତା ରୋକଟା ହଟି ଯାଇଛି। କିନ୍ତୁ ଏଇ ଯୋଉ ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟାଟା, ସେ ବଡପଡା ଠାରେ ଦୀର୍ଘ ଦିନରୁ ଲାଗି ରହିଥିଲା। ଆଉ ଯେମିତି କହିବା କି ପାଖାପାଖି ୮ ଦିନରୁ ୧୦ ଦିନ ହେଲାଣି ସେ ଅଞ୍ଚଳରେ ପିଇବା ପାଇଁ ପାଣି ମୁନ୍ଦାଏ ମିଳୁନଥିଲା। ୨ଟି ନଳକୂପ ଅଛି ସେଠି, କିନ୍ତୁ ସେ ନଳକୂଅରୁ ମାନେ ପାଣି ବାହାରୁନି ଆଉ ସେଟା ବର୍ତ୍ତମାନ କାର୍ଯ୍ୟକ୍ଷମ ଅବସ୍ଥାରେ ନାହିଁ। ତ ୟାକୁ ନେଇ ବାରମ୍ବାର ମାନେ ସ୍ଥାନୀୟ ଲୋକ ପ୍ରଶାସନକୁ ଜଣେଇଥିଲେ, ସ୍ଥାନୀୟ ସରପଞ୍ଚକୁ ଜଣେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ଯଦି କହିବା, ସେମାନେ ଆଜି ରାସ୍ତାକୁ ଓହ୍ଲେଇଥିଲେ। ଆଉ ବିଶେଷ କରି ଏଠି ମହିଳାମାନେ ସାମିଲ ହେଇଥିଲେ, ଗରା ଧରିକି ସାମିଲ ହେଇଥିଲେ, ମାଠିଆ ଧରିକି ସାମିଲ ହେଇଥିଲେ। ସେମାନଙ୍କର ଗୋଟେ ଅଭିଯୋଗ ଥିଲା କି ଆମକୁ ପାଣି ଦିଅ, ପାଣି ପିଇବା ପାଣି ଦେବା ପରେ ହିଁ ଆମେ ରାସ୍ତାରୁ ହଟେଇବୁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ସରପଞ୍ଚ ସେଠିକି ଯାଇଥିଲେ, ପୋଲିସ ଯାଇଥିଲେ ଆଉ ବିଡିଓ ଯାଇଥିଲେ। ଆଉ ବିଡିଓ ଯାହା ପ୍ରତିଶ୍ରୁତି ରଖିଛନ୍ତି ସେମାନଙ୍କୁ କି ୨୪ ଘଣ୍ଟାର ପ୍ରତିଶ୍ରୁତି ଦେଇଛନ୍ତି, ୨୪ ଘଣ୍ଟା ପରେ ମାନେ ଏଇ ସମସ୍ୟାର ୨୪ ଘଣ୍ଟା ଭିତରେ ଏଇ ସମସ୍ୟାର ସମାଧାନ କରାଯିବ। ସେଇଭଳି ଭାବରେ ସରପଞ୍ଚ ମଧ୍ୟ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ବୁଝିଛନ୍ତି ଆଉ ସମସ୍ୟାର ସମାଧାନ ପ୍ରତିଶ୍ରୁତି ରଖିଛନ୍ତି। ୟା ପରେ ଆନ୍ଦୋଳନକାରୀ ମାନେ ରାଜରାସ୍ତାରୁ ମାନେ ହଟିଛନ୍ତି। ଯଦି କହିବା କି ୨ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏ ରାସ୍ତା ବନ୍ଦ ଥିଲା, ଯେହେତୁ ଏଇଟା ହଉଛି ମୁଖ୍ୟ ରାସ୍ତା, ଜାତୀୟ ରାଜପଥ ୨୬, ଏଇଟା ଭବାନୀପାଟଣାରୁ ସିଧାସଳଖ ଜୟପୁରକୁ ସଂଯୋଗ କରିଥାଏ। କିନ୍ତୁ ଦୀର୍ଘ ସମୟ ଧରି ଦି ରାସ୍ତାର ଦି କଡ଼ରେ ବହୁ ଗାଡି ମଟର ସବୁ ଅଟକି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ଆସିଛି କି ସେଟା ରାସ୍ତା ମାନେ ଗାଡି ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ ପ୍ରଶ୍ନ ସେମାନେ କରିଛନ୍ତି କି ୨୪ ଘଣ୍ଟା ଭିତରେ ଯଦି ଯୋଉ ପ୍ରତିଶ୍ରୁତି ରଖିଛି ପ୍ରଶାସନ, ତାର ଯଦି ସମସ୍ୟାର ସମାଧାନ କରା ନଯାଏ, ପୁଣି ରାଜରାସ୍ତାକୁ ଓହ୍ଲେଇବେ ବୋଲି ସିଧାସଳଖ ସେମାନେ ଚେତାବନୀ ଦେଇଛନ୍ତି। ଯେହେତୁ ଦେଖନ୍ତୁ ଗାୟତ୍ରୀ, ଯୋଉ ଅଛି ବଡପଡା, ସେ ଅଞ୍ଚଳରେ ମାତ୍ର ୨ଟି ନଳକୂଆ ଅଛି, ୨ଟି ନଳକୂଅରୁ ପାଣି ବାହାରୁନି। ତ ସେଥିପାଇଁ ଏମାନେ ନିକଟସ୍ଥ ମାନେ ପୋଖରୀରୁ ପାଣି ଆଣୁଛନ୍ତି। ଆଉ କୋକସରା ସହର ମଧ୍ୟରେ ସେମାନେ ଆଣିକି ପାଖାପାଖି ୨ କିଲୋମିଟରରୁ ଉର୍ଦ୍ଧ୍ୱ ସେମାନେ ଯାଇକି ପାଣି ଆଣୁଛନ୍ତି, ଯାହାକୁ ସେମାନଙ୍କୁ କଷ୍ଟକର ହେଉଥିବା ସେମାନେ ପ୍ରକାଶ କରୁଛନ୍ତି।
ବିଲକୁଲ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ପାଣି ସମସ୍ୟା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ରାଜରାସ୍ତାକୁ ଓହ୍ଲାଇଥିଲେ। କିଛି ନଳକୂପ ଯଦିଓ ରହିଛି, ନଳକୂପ କାମ କରୁନାହିଁ ଏବଂ ନଦୀ ନାଳର ପାଣି ପିଉଛନ୍ତି, ଯେଉଁଥିପାଇଁ କି ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ୨୪ ଘଣ୍ଟାର ସମୟ ଦିଆଯାଇଛି। ୨୪ ଘଣ୍ଟା ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଛି। ଅଂଶୁମାନ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଯାହା ସ୍ଥିତି ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ସେଠାରେ ରହିଛନ୍ତି। ଯାହା ସ୍ଥିତି ସମ୍ପର୍କରେ ଆମେ ଅବଗତ ହୋଇଥିଲୁ ଯେ ପାଣି ପାଇଁ ରାସ୍ତାକୁ ଯେତେବେଳେ ଲୋକମାନେ ଓହ୍ଲାଇଛନ୍ତି, ବିଭିନ୍ନ ସମସ୍ୟା ସେମାନଙ୍କର ରହୁଛି। ବହୁ ଦିନ ଧରି ପାଣିକୁ ନେଇ ଡହଳ ବିକଳ ହେଉଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଯଦିଓ କିଛି ନଳକୂପ ରହିଛି ଗାଁରେ, କିନ୍ତୁ ନଳକୂପ ସବୁ ଅଚଳ ହୋଇ ପଡ଼ି ରହିଛି ଏବଂ ପାଣି ପାଇଁ ପୋଖରୀ ନାଳକୁ ହିଁ ଏକମାତ୍ର ସାହା ଭରସା ଏବଂ ପୋଖରୀ ନାଳର ପାଣି ପିଇ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏବଂ ୟା ପରେ ଅତିଷ୍ଠ ହୋଇ ଲୋକମାନେ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି। ରାଜରାସ୍ତାରେ ଆଜି ଦେଖିବାକୁ ମିଳିଥିଲା ବହୁ ଲୋକଙ୍କ ସମାଗମ। ଅଂଶୁମାନ ଆଉ ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅଂଶୁମାନ, ସାଧାରଣତଃ ଆମେ ଦେଖୁ ଖରା ଦିନେ ବିଭିନ୍ନ ଅଞ୍ଚଳରେ ପାଣି ସମସ୍ୟା ଦେଖିବାକୁ ମିଳେ, ଲୋକମାନେ ଡହଳ ବିକଳ ହୋଇଥାନ୍ତି, କିନ୍ତୁ ଏ ବର୍ଷା ଦିନେ ପାଣି ସମସ୍ୟା ବହୁ ପ୍ରଶ୍ନ ଛିଡ଼ା କରୁଛି।
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ହଉଛି ବଡ ପ୍ରଶ୍ନ କି ଖରା ଦିନରେ ସାଧାରଣ ଭାବରେ ସମସ୍ୟା ଭୋଗନ୍ତି, କିନ୍ତୁ ବର୍ଷା ଦିନରେ ଏଇ ଅଞ୍ଚଳରେ ପାଣି ସମସ୍ୟା ହେବା ନିଶ୍ଚିତ ଭାବରେ ଏଇଟା ଉତ୍କଟ ବିଷୟ। ଆଉ ଯେହେତୁ ଏଇ ଅଞ୍ଚଳରେ ଦୀର୍ଘ ଦିନରୁ ଇଏ ପାନୀୟ ଜଳ ସମସ୍ୟା ଲାଗି ରହିଛି, ଆଉ ୟାକୁ ନେଇ ବାରମ୍ବାର ଗ୍ରାମବାସୀ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନି। ସ୍ଥାନୀୟ ସରପଞ୍ଚକୁ ଜଣାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା କି ସରପଞ୍ଚ ଆଜି ହୁଏତ ପ୍ରତିଶ୍ରୁତି ରଖିଛନ୍ତି, କିନ୍ତୁ ସେମାନେ ବି ପ୍ରଶ୍ନ କରିଛନ୍ତି କି ସ୍ଥାନୀୟ ପ୍ରଶାସନ ଆଉ ମାନେ ପଞ୍ଚାୟତ ପ୍ରଶାସନ ତ କାହିଁକି ଚୁପ୍ ପଡିଛି, ମାନେ ଆମ ସମସ୍ୟାର କାହିଁକି ସମାଧାନ କରୁନି ବୋଲି ସେମାନେ ସିଧାସଳଖ ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ବିଡିଓ ବର୍ତ୍ତମାନ ଯେହେତୁ ପ୍ରତିଶ୍ରୁତି ରଖିଛନ୍ତି 24 ଘଣ୍ଟା ମଧ୍ୟରେ ଏଇ ସମସ୍ୟାର ସମାଧାନ ହବ ବୋଲିକିରି, କିନ୍ତୁ ଯାହା ହଉଛି କି ଯେଉଁମାନେ 8 ଦିନରୁ 10 ଦିନ ହେଲାଣି ସେମାନେ ଏଇ ସମସ୍ୟା ଭୋଗୁଛନ୍ତି। ଆଉ ରାସ୍ତାରେ ହୁଏତ ସେମାନେ କହିଛନ୍ତି କି ହୁଏତ ଆମ ରାସ୍ତାରୋକ ଯଦି କରିନଥାନ୍ତୁ ତେବେ ଏଇ ସମସ୍ୟାର ସମାଧାନ ହେଇନଥାନ୍ତା। କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନ, ଯେହେତୁ ବ୍ଲକ ପ୍ରଶାସନ ରହିଛି, ବ୍ଲକ ମାନେ କାର୍ଯ୍ୟାଳୟଠୁ ମାତ୍ର 2 କିଲୋମିଟର ଦୂରରେ ସେ ଗାଁ ରହିଛି, ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବ୍ଲକ ପ୍ରଶାସନ କାହିଁକି ଏତେ ଦିନ ଶୁଣି ନଥିଲା, ଚୁପ୍ କାହିଁକି ବସିଥିଲା ବୋଲି ସେମାନେ ଯୁକ୍ତି ବାଢିଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି କହିବା କି ଦୀର୍ଘ ଦିନର ଏଇ ସମସ୍ୟା, ଆଉ ଏ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଲାଗି ରହିଥାଏ ସବୁବେଳେ। ଆମେ ବିଗତ ବର୍ଷ ମଧ୍ୟ ଯଦି କହିବା, ଏଇ ସମୟରେ ସେଇ ଅଞ୍ଚଳରେ ରାସ୍ତାରୋକ ହେଇଥିଲା। ଏବେ ଯେମିତି ଏବେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଥିଲା ରାସ୍ତାରୋକ, କିନ୍ତୁ ସେତିକିବେଳେ ପୁରା ଗୋଟିଏ ପ୍ରହର, ପୁରା ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜାତୀୟ ରାଜପଥକୁ ବନ୍ଦ କରିଥିଲେ। କିନ୍ତୁ ସେତିକିବେଳେ ବି ସମାଧାନର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ମଧ୍ୟ ଭୁଲି ଯାଇଥିଲା। ୟାକୁ ନେଇ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଆଉ ସେ ଅଞ୍ଚଳରେ ଯେହେତୁ ପାନୀୟ ଜଳ ସମସ୍ୟା ଲାଗି ରହିଛି, ସେମାନେ ନିକଟସ୍ଥ ପୋଖରୀରୁ ଆଣୁଛନ୍ତି ଆଉ କୋକସରାକୁ ସେମାନେ ପାଣି ଆଣିବାକୁ ଯାଉଛନ୍ତି, ଯାହାକି 2 କିଲୋମିଟର ପାଦରେ ଚାଲି ଚାଲି ଯିବା କେତେ କଷ୍ଟସାଧ୍ୟ, ଏଟା ସହଜ ଅନୁମେୟ। ଗାୟତ୍ରୀ।
ବିଲକୁଲ, जो ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରଶାସନ ପକ୍ଷରୁ ଯେହେତୁ ପ୍ରତିଶ୍ରୁତି ଦିଆଯାଇଛି, ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି 24 ଘଣ୍ଟାର ସମୟ ଏବଂ 24 ଘଣ୍ଟା ଭିତରେ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କୁହାଯାଇଛି ଏବଂ ଆନ୍ଦୋଳନରୁ ବର୍ତ୍ତମାନ ସମୟରେ ଲୋକମାନେ ହଟିଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରି ଆନ୍ଦୋଳନ କରାଗଲା। ପାଖାପାଖି ଅଂଶୁମାନ, ଜାଣିବାକୁ ଚାହିଁବୁ ଯେଉଁ ଗାଁରେ ପାଣି ସମସ୍ୟା, କେତେ ଲୋକ ବସବାସ କରନ୍ତି ଏବଂ ଇଏ ସମସ୍ୟା କେବେକାର, କେତେ ଦିନ ପୂର୍ବରୁ ପ୍ରଶାସନ ପାଖରେ ଏମାନେ ଅଭିଯୋଗ କରିଥିଲେ?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ କହୁଥିଲେ କି ଏବେ 8 ଦିନ ହେଲା ହୁଏତ ବନ୍ଦ ଥିଲା, କିନ୍ତୁ ଦୀର୍ଘ ଗତ ମାନେ ଯୋଉ ଗ୍ରୀଷ୍ମ ସମୟରେ, ଗ୍ରୀଷ୍ମ ଋତୁରେ ମଧ୍ୟ ଏ ସମସ୍ୟା ଲାଗି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ସେଠି ପାଣି ବାହାରିଥିଲା, କିନ୍ତୁ ଆଉ ପରବର୍ତ୍ତୀ ସମୟରେ ଯଦି କହିବା କି ପାଣି ବନ୍ଦ ହେଇଯାଇଥିଲା। ତ ଏବେ 8ରୁ 10 ଦିନ ହେଲାଣି ଯଦି ପାଣି ଯଦିଓ ବନ୍ଦ ହେଇଯାଇଛି, ଦୁଇଟି ନଳକୂଅ ଥାଇକି ମଧ୍ୟ ସେଠି କାର୍ଯ୍ୟକ୍ଷମ ନାହିଁ। ଆଉ ଏ ସମ୍ପର୍କରେ ଏମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଆଜି ନୁହଁ, ଚଳିତ ଖରା ମାସରୁ ହିଁ ଏମାନେ ଅଭିଯୋଗ କରି ଆସୁଛନ୍ତି କି ତାର ସ୍ଥାୟୀ ସମାଧାନ କରାଯାଉ, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସ୍ଥାୟୀ ସମାଧାନ କରାଯାଇନି। ନାମକୁ ମାତ୍ର ମରାମତି କରିଥିଲା ପ୍ରଶାସନ ବୋଲି ସେତିକିବେଳେ ଅଭିଯୋଗ କରିଛନ୍ତି ସେମାନେ। ଜଳଯୋଗାଣ ବିଭାଗକୁ ସେମାନେ ଏ ବିଷୟରେ ଅବଗତ କରାଇଥିଲେ, କିନ୍ତୁ ଯୋଉଟା କି ସେମାନେ ଚାହୁଁଛନ୍ତି କି ସ୍ଥାୟୀ ସମାଧାନ କେମିତି କରାଯାଉ, ଏହାର ସ୍ଥାୟୀ ସମସ୍ୟାର ସମାଧାନ କରାଯାଉ। ଯେହେତୁ ଏ ସମସ୍ୟା ହୁଏତ କାଲି ମରାମତି କରାଯାଇପାରେ, କିନ୍ତୁ ଆଗାମୀ ଦିନରେ ଏହି ସମସ୍ୟା ପୁଣି ଉପୁଜିପାରେ। ସେଥିପାଇଁ ସେମାନେ ଚାହୁଁଛନ୍ତି କି ସ୍ଥାୟୀ ସମାଧାନ କରାଯାଉ, ଆଉ ଯେମିତି ଆଗକୁ ମଧ୍ୟ ଏମିତି ହଇରାଣ ହରକତ ହେବାକୁ ପଡିବ ନାହିଁ। ୟାକୁ ନେଇ ସେମାନେ ଯୁକ୍ତି ବାଢିଛନ୍ତି।
ବିଲକୁଲ, କଣ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ଦିଆଯାଇଛି? ଯଦି 24 ଘଣ୍ଟାର ପ୍ରତିଶ୍ରୁତି ଦିଆଯାଇଛି ବୋଲି କୁହାଯାଉଛି, କିନ୍ତୁ 24 ଘଣ୍ଟା ଭିତରେ ଯେଉଁ ସବୁ ଗାଁରେ ନଳକୂପ ଗୁଡ଼ିକ ରହିଛି, ସେ ଯେଉଁ ନଳକୂପ ଗୁଡ଼ିକ କାମ କରୁନାହିଁ, ସେଗୁଡ଼ିକୁ କିଭଳି ମରାମତି କରାଯିବ? 24 ଘଣ୍ଟା ଭିତରେ ମରାମତି କରିବାର ପ୍ରତିଶ୍ରୁତି ଦିଆଗଲା ପରେ ସ୍ଥାନୀୟ ଲୋକେ କେତେ ଖୁସି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଖୁସି ନାହାନ୍ତି ସେମାନେ, କାହିଁକି ନା ୟା ଆଗରୁ ମଧ୍ୟ ଏଇ ସମସ୍ୟା ମାନେ ଦେଖାଯାଇଥିଲା, ଆଉ କିଛି ଦିନ ପରେ ମାନେ ଏଇ ଯୋଉ ସମସ୍ୟା ସମାଧାନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କହିବା କି ଯଥା ପୂର୍ବମ ତଥା ପରମ ଅବସ୍ଥାକୁ ପଳେଇ ଆସିଥିଲା। ସେଥିପାଇଁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେହେତୁ ସେମାନଙ୍କର ପୁରା ସ୍ଥାୟୀ ସମାଧାନ ଦରକାର। ହୁଏତ କାଲି କିଛିଟା ମରାମତି କରାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ପୁଣି ସେଇ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ୟାକୁ ନେଇ ସେମାନେ ଚାହୁଁଛନ୍ତି କି ପୁରା ଦରକାର ପଡ଼ିଲେ ସେ ଅଞ୍ଚଳରେ ନୂଆ ନଳକୂପ ଖନନ କରାଯାଉ, ଆଉ ଯୋଉଠି କି ଯେହେତୁ ପାନୀୟ ଜଳ ସମସ୍ୟା ସେଠି ଲାଗି ରହିଛି, ସେଥିପାଇଁ ସେମାନେ ଦାବି ରଖିଛନ୍ତି କି ଯଦିଓ ସେ ଦୁଇଟି ନଳକୂଅ ମାନେ ନିର୍ଭରଯୋଗ୍ୟ, ମାନେ ଇଏ କାର୍ଯ୍ୟକ୍ଷମ ନୁହଁ ବର୍ତ୍ତମାନ, ତ ସ୍ଥାୟୀ ସମାଧାନ ପାଇଁ ଯଦି କୌଣସି ନୂଆ ନଳକୂପ ଯଦି ଖୋଲାଯାଏ ତାହେଲେ ହିଁ ସମସ୍ୟାର ସମାଧାନ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଗାୟତ୍ରୀ।
ବିଲକୁଲ, ପ୍ରତିଶ୍ରୁତି ଦିଆଯାଇଛି, କେତେ ଶୀଘ୍ର ପ୍ରତିଶ୍ରୁତି ପୂରଣ ହେଉଛି ତା ଉପରେ ନଜର ରହିବ। କିନ୍ତୁ ଲୋକମାନେ ଖୁସି ନାହାନ୍ତି, ଏଥିପାଇଁ ଖୁସି ନାହାନ୍ତି କି ପୂର୍ବରୁ ମଧ୍ୟ ବହୁଥର ଅଭିଯୋଗ ହୋଇଛି, ଅଭିଯୋଗ ପରେ ମଧ୍ୟ ପ୍ରତିଶ୍ରୁତି ସେମାନଙ୍କୁ ବହୁଥର ମିଳିଛି ଏବଂ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ଏଥର ସେମାନେ ସ୍ଥାୟୀ ସମାଧାନ ଚାହୁଁଛନ୍ତି ଏବଂ କେତେ ଶୀଘ୍ର ସେମାନଙ୍କର ସ୍ଥାୟୀ ସମାଧାନ ହେଉଛି ତା ଉପରେ ନଜର ରହିବ। ଅଂଶୁମାନ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା ଏଥର।